ଯିଏ ଡକ୍ଟର ଶୁଭଶ୍ରୀ କର ଯିଏ ଭିକ୍ଟିମ୍, ସେ ଗୋଟେ ଏଫଆଇଆର୍ ଦେଇଥିଲେ। ଆଉ ସେ ଏଫଆଇଆର୍ରେ ଡିସିଟଫୁଲନେସ୍ ବୋଲିକି ଆଉ ରେପ୍ ବୋଲିକି ମଧ୍ୟ ସେ ଇଏ କରିଥିଲା। ମୋତେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ କରାଯାଇଛି, କାହିଁକି ନା ଯେଉଁ ଭିସରା ରିପୋର୍ଟର ଯେଉଁ ଏଭିଡେନ୍ସ ଆସିଲା, ସେଇଟା ଆମର ଯେଉଁ ସନ୍ଦେହଟାକୁ ବହୁତ ବଡ଼ କରିଦେଲା। ଏଫଆଇଆର୍ ମୁଁ କରିଛି, ଯେଉଁ ଆମ ଝିଅ ଯେଉଁ ଡକ୍ଟର ଶୁଭଶ୍ରୀ କରଙ୍କ ଯେଉଁ ମୃତ୍ୟୁ ହୋଇଥିଲା, ସେଥିପାଇଁ ମୁଁ ଏଫଆଇଆର୍ କରିଛି। ସସ୍ପେକ୍ଟିଂ ମର୍ଡ଼ର ବୋଲି ମୁଁ ଏଫଆଇଆର୍ କରିଛି ଆଉ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି ବୋଲି ମୁଁ କରୁଛି।
ଆଜ୍ଞା, କ'ଣ କ'ଣ କିଏ କିଏ ଅଛନ୍ତି ଏଥିରେ?
ସେଥିରେ ମୁଖ୍ୟ ଯେଉଁ ଅଭିଯୁକ୍ତ ମୁଁ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ କହିଛି, ଆଉ ତାଙ୍କର 3 ଜଣ ସାଙ୍ଗ, ସେମାନେ ଗୋଟିଏ ବ୍ୟାଚ୍ର, ଡକ୍ଟର ଶୁଭଶ୍ରୀ କର ବି ତାଙ୍କରି ବ୍ୟାଚ୍ର, ଆଉ 3 ଜଣ ଡକ୍ଟର ସେଠି ନିୟର ବାଇ ଏରିଆରେ ପୋଷ୍ଟିଂ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଡକ୍ଟର ଦିବ୍ୟରଞ୍ଜନଙ୍କ ବି ପରିବାର ମାନେ ତାଙ୍କୁ ମଧ୍ୟ ଇନଭେଷ୍ଟିଗେଟ୍ କରାଯାଉ।
ଆଜ୍ଞା, କ'ଣ ପାଇଁ ଆପଣ ଇନଭେଷ୍ଟିଗେସନ୍ ତାଙ୍କୁ ପରିସରଭୁକ୍ତ କରାଉଛନ୍ତି? ତାଙ୍କର କ'ଣ ଡାଉଟ୍ ରହୁଛି ଆପଣଙ୍କୁ?
ଡାଉଟ୍ ରହୁଛି ଏମାନଙ୍କ ଭିତରେ ଯେଉଁ ଗୋଟେ ମୁଁ ଯାହା ଶୁଣିବାକୁ ପାଇଲି କି ଏମାନଙ୍କ ଭିତରେ କିଛି ଲଭ୍ ଆଫେୟାର୍ସ ଥିଲା, ଯାହାକୁ ନେଇକି ଯିଏ ଡକ୍ଟର ଶୁଭଶ୍ରୀ କର ଯିଏ ଭିକ୍ଟିମ୍, ସେ ଗୋଟେ ଏଫଆଇଆର୍ ଦେଇଥିଲେ। ଆଉ ସେ ଏଫଆଇଆର୍ରେ ଡିସିଟଫୁଲନେସ୍ ବୋଲିକି ଆଉ ରେପ୍ ବୋଲିକି ମଧ୍ୟ ସେ ଇଏ କରିଥିଲା, ଥାନାରେ ଏତଲା ଦେଇଥିଲା। ଯାହା ପରେ ଦିବ୍ୟରଞ୍ଜନ ମାଝୀଙ୍କର ଯେଉଁ କିଛି ଜଣ ସମ୍ପର୍କୀୟ ମୋ ପାଖକୁ ମଧ୍ୟ ଫୋନ୍ କରିଥିଲେ କି ଆମେ ଏଇ ଜିନିଷଟା କେମିତି ସେଟେଲ୍ ଡାଉନ୍ କରିବା।
ଆଜ୍ଞା।
ତ ସେଥିପାଇଁ ମୁଁ ସେମାନଙ୍କୁ ବି ଇନଭେଷ୍ଟିଗେସନର ପାର୍ଟ କରିବା ପାଇଁ ଚାହୁଁଛି।
ଆଜ୍ଞା, ତ ତାଙ୍କ 3 ଜଣ ଯେଉଁ ସାଙ୍ଗ ରହିଛନ୍ତି, ତାଙ୍କ ଦିବ୍ୟରଞ୍ଜନଙ୍କ ସହିତ 3 ଜଣ ସାଙ୍ଗର ଇନଭଲ୍ଭ କ'ଣ ରହିଛି, ଆପଣ ତାଙ୍କୁ ଆଗରୁ ଜାଣିଛନ୍ତି?
ଆଜ୍ଞା। ହଁ, ମୁଁ ଡକ୍ଟର ପଣ୍ଡା ସାଙ୍ଗରେ ମିଶିଛି, ଡକ୍ଟର ଗୁରୁ ସାଙ୍ଗରେ ମିଶିଛି, ଡକ୍ଟର ହିମାଂଶୁ ଝା ସାଙ୍ଗରେ ବି ମିଶିଛି। ଆଉ ମୁଁ ମୋତେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ କରାଯାଇଛି, କାହିଁକି ନା ଯେଉଁ ଭିସରା ରିପୋର୍ଟର ଯେଉଁ ଏଭିଡେନ୍ସ ଆସିଲା, ସେଇଟା ଆମର ଯେଉଁ ସନ୍ଦେହଟାକୁ ବହୁତ ବଡ଼ କରିଦେଲା।
କ'ଣ ଲାଗୁଛି ଆପଣଙ୍କୁ?
କେମିତି ଭାବରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହୁଛି। ପ୍ରଥମ ତ ଯେତେବେଳେ ୟାର ଡେଡ୍ ବଡି ସେଠୁ ମର୍ଚୁଆରୀ ଯାଇଥିଲା, ଆମେ ଯେତେବେଳେ ପହଞ୍ଚିଲୁ 2 ତାରିଖ ଦିନ, ସେଦିନ ସେ ରୁମ୍କୁ ଗଲା ପରେ ସେ ରୁମ୍ରେ ତା ବେଡ୍ ଉପରେ ଗୋଟେ ବୋଟଲ ମିଳିଥିଲା। ଠିକ୍ ଅଛି, ସେ ଯେଉଁ ବୋଟଲ ମିଳିଥିଲା ସେ ବୋଟଲଟା ଖୋଲା ହେଇକି ଥିଲା ଆଉ ତା ଦେହରେ କିଛି ପାଉଡ଼ର ଭଳିଆ ଜିନିଷ ଥିଲା। ସେ ପାଉଡ଼ରଟା ତା ବେଡ୍ ଉପରେ ପଡ଼ିଥିଲା ଆଉ ଟିକେ ପାଣି ଭଳିଆ ବି ଥିଲା। ତ ସେତେବେଳେ ମୋତେ ପୋଲିସ ଆଉ ଯେତେ ବି ସେଠି ଲୋକ ଥିଲେ, ମୋ ଭାଇ ବି ଥିଲେ, ଆମର ସମ୍ପର୍କୀୟ ଥିଲେ, ସମସ୍ତେ ମୋତେ ପୋଲିସ କହିଲେ କି ଏଇ ବୋଟଲର କିଛି ନା କିଛି ଇଏ ଅଛି ଆଉ ଏଇଟାକୁ ଆମେ ଇନଭେଷ୍ଟିଗେଟ୍ କରିବା। ଆଉ ଏ ଜିନିଷଟା ସେ CDMO ସାର୍ଙ୍କୁ ବି, କେଉଁଝର ଯେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର, ତାଙ୍କୁ ମଧ୍ୟ କହିଥିଲେ। CDMO ନିଜେ ତାଙ୍କ ଇଣ୍ଟରଭ୍ୟୁରେ ବି କହିଥିଲେ କି ଆମକୁ ଗୋଟେ ବୋଟଲ ମିଳିଛି ବୋଲି ଇନଫର୍ମେସନ୍ ଅଛି। ତ ସେଟା ଗୋଟେ ଥିଲା। ଆଉ ପୋଲିସ ମୋତେ ଏମିତି ବି କହିଥିଲେ କି ସେ ବୋଟଲରେ ହୁଏତ ପଟାସିୟମ୍ ସାଇନାଇଡ୍ ଥାଇପାରେ। ତ ପଟାସିୟମ୍ ସାଇନାଇଡ୍ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ପଚାରିଲି, ମୁଁ କହିଲି କି ଏତେ ପରିମାଣରେ ପଟାସିୟମ୍ ସାଇନାଇଡ୍ ପ୍ରୋକ୍ୟୁରମେଣ୍ଟ କରିବା ବହୁତ ଡିଫିକଲ୍ଟ, କାହିଁକିନା ମୋର ଡିଫେନ୍ସ ବ୍ୟାକଗ୍ରାଉଣ୍ଡ, ମୁଁ ଜାଣିଛି ପଟାସିୟମ୍ ସାଇନାଇଡ୍ କ'ଣ, ଟେରୋରିଷ୍ଟ ମାନେ କେମିତି ୟୁଜ୍ କରନ୍ତି। ତ ସେଇ ଜିନିଷଟା ଭିସରା ରିପୋର୍ଟ ଆସିଲା ପରେ ଟୋଟାଲ ଫଲ୍ସ ହେଇଗଲା। ଭିସରା ରିପୋର୍ଟ କହିଲା କି ତାର ବଡ଼ିରେ କୌଣସି ତାର ଏଇ ଯେଉଁ ବୋଟଲର ଜିନିଷ ତା ବଡ଼ିରେ ମିଳିନି। ତାପରେ ସେଇଠି ମୋର ସନ୍ଦେହ ହେଉଛି କି ସେ ବୋଟଲଟା ତା ବେଡ୍ ଉପରକୁ ଆସିଲା କାହିଁକି, କେମିତି ଆସିଲା, ଆଉ ଖୋଲିକି ତାକୁ କାହିଁକି ରଖାଯାଇଥିଲା, କିଛି ପରିମାଣର ପାଉଡ଼ର ତଳେ କାହିଁକି ପଡ଼ିଥିଲା।
କାହିଁକି? ଆଜ୍ଞା।
ସେଇଟା ହେଉଛି ନମ୍ବର 1। ନମ୍ବର 2, ଭିସରା ରିପୋର୍ଟର ଯେଉଁ ସେକେଣ୍ଡ ପଏଣ୍ଟ ଆସୁଛି କି ତା ବଡ଼ିରେ ଆଲକୋହଲ ଆଉ ସ୍ଲିପିଂ ପିଲ୍ସର ଟ୍ରେସେସ୍ ମିଳିଛି, ସେଥିରେ ତାର ମୃତ୍ୟୁ ହେଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି, ଯଦି ସେ ତା ରୁମ୍ରେ ଆଲକୋହଲ ପିଇଥିଲା ତ ସେ ମୃତ ପରେ ତ ଫୋପାଡ଼ି ପାରିବନି ବୋଟଲ, ବୋଟଲ ସେଇଠି ରହିବା କଥା। ସ୍ଲିପିଂ ପିଲ୍ସର ର୍ୟାପର୍ସ, ପ୍ଲାଷ୍ଟିକ୍ କଭର୍ସ ସିଏ କାହିଁକି ମିଳିଲାନି?
ଆଜ୍ଞା।
ତ ତା ମାନେ ସେ ତଳେ ଇଏ ହେଇଛି, ଲିକର ସାଙ୍ଗରେ ସ୍ଲିପିଂ ପିଲ୍ସ ମିଶା ହେଇକି ତାକୁ ଦିଆଯାଇଛି ଗୋଟେ ଷଡ଼ଯନ୍ତ୍ର ଭାବରେ। ତା ଯେତେବେଳେ ସେ ଟିକେ ଅନକନସିୟସ୍ ଆଡ଼କୁ ଆସିଛି, ସେ ତା ରୁମ୍କୁ ଆସିଛି। ତା ରୁମ୍ରେ ଦୁଇଟା କବାଟ, ଗୋଟେ ମେନ୍ କବାଟର ଇଏଟା ଦେଇଛି, ଭିତର କବାଟ ଖୋଲା ଅଛି। ସବୁବେଳେ ସେ ଭିତର କବାଟ ବି ଦେଇକି ଶୁଏ। ଭିତର କବାଟ ଖୋଲା ଅଛି, ସେ ଶୋଇଛି ଅଲଗା ଡିରେକ୍ସନରେ, ଯେଉଁ ଆଡ଼କୁ ସେ ମୁଣ୍ଡ ଦିଏ ସେ ଆଡ଼କୁ ଦେଇନି, ଓଲଟା ଶୋଇଛି। ଆଉ ତାର ସେ ଡ୍ରେସ୍ ବି ଚେଞ୍ଜ କରିନି।
ଯେଉଁଟା
ସେ ଯେଉଁ ଡ୍ରେସ୍ରେ ସେ ପାର୍ଟିରେ ଥିଲା, ନ୍ୟୁ ଇୟର୍ ପାର୍ଟିରେ, ସେଇ ଡ୍ରେସ୍ରେ ତାର ମୃତ୍ୟୁ ହେଇଛି। ତ ଏଇ ଜିନିଷ ଗୁଡ଼ାକ ବହୁତ ସନ୍ଦେହ ଇଏ କରୁଛି କି ସବୁ ଗୁଡ଼ାକ କେମିତି ଓଲଟ ପାଲଟ ହେଇଯାଉଛି।
ଦିବ୍ୟରଞ୍ଜନ ଏବେ କେଉଁଠି ଅଛନ୍ତି?
ସେଟା ଆଜ୍ଞା ମୁଁ ଜାଣିନି।
ତାଙ୍କ ସହିତ ତାଙ୍କ ଟିମ୍ ଡକ୍ଟର?
ଆଜ୍ଞା, ସେମାନଙ୍କ ବି ମୁଁ ହ୍ୱେର୍ ଆବାଉଟ୍ସ ଜାଣିନି।
ତାଙ୍କ ସାଙ୍ଗ
ସେମାନେ ଥିବେ ସେଠି, ଯେଉଁଠି ତାଙ୍କର ସର୍ଭିସ୍ କରନ୍ତି ସେଠି ଥିବେ।
ଶେଷ କଥା କ'ଣ ହେଇଥିଲେ ଝିଅ ସହିତ, ଝିଅଙ୍କ ସହିତ?
କାହା ସାଙ୍ଗରେ? ମୁଁ ତାକୁ 12ଟା କେତେ ସମୟରେ ତାକୁ ଗୋଟେ ମେସେଜ କରିଥିଲି ହାପି ନ୍ୟୁ ଇୟର୍ ବୋଲି। ସେ ମୋତେ ରାତି 1:56ରେ ଗୋଟେ ମେସେଜ କରିଛି ହାପି ନ୍ୟୁ ଇୟର୍ ପାପା। ମୁଁ କିନ୍ତୁ ସେତେବେଳେ ଶୋଇପଡ଼ିଥିବି, ମୁଁ ଦେଖିନି ସେତେ ରାତିରେ। ମୁଁ ତାପରଦିନ ସକାଳ 7ଟା ଖଣ୍ଡେ ବେଳକୁ, 7:30 କି 8ଟା ପାଖାପାଖି ମୁଁ ଦେଖିଲି। ଦେଖିଲା ପରେ ପୁଣି ଗୋଟେ ମୁଁ ମେସେଜ କଲି ହାପି ନ୍ୟୁ ଇୟର୍ 2023 ବୋଲି। ଆଉ ମେସେଜ କଲି, ମୁଁ ଭାବିଥିବି ରାତିରେ ତ ଏତେ ରାତିରେ ସେ ମେସେଜ ଦେଇଛି, ହୁଏତ ଶୋଇଥିବ, ଦେଖିନି। ଆଉ ତାପରେ ଆମର ଏମିତି ଘର କାମ ଚାଲିଥିଲା, ତ ମୁଁ ଏମିତି ବାହାରେ ଇଏ କରୁଥିଲି। ଅଲ୍ ଅଫ୍ ସଡନ୍ 4ଟା ବେଳେ ମୋ ପାଖକୁ କଲ୍ ଆସିଲା କି ସେ ଖୋଲୁନି ବୋଲି। ଆଉ ମୋତେ କଲ୍ କଲେ ତା ମାଉସୀ ପୁଅ ଗୋଟେ ବଡ଼ବିଲରେ ଅଛି, ସେ ମୋତେ କଲ୍ କଲା। ଆଉ ମୁଁ ଯେତେବେଳେ ରାସ୍ତାରେ ଡ୍ରାଇଭ୍ କରିକି ଯାଉଥିଲି, ସେତେବେଳେ ବି ମୋତେ ପଚାରିଲେ କି ଆମେ କରିବା କ'ଣ। ମୁଁ ଭାବିଲି ବୋଧେ ତାର କ'ଣ ଇଏ ପ୍ରୋବ୍ଲେମ୍ ହେଇଥିବ, ତାକୁ ହସ୍ପିଟାଲ ନେଇଗଲେ ଟ୍ରିଟମେଣ୍ଟ ହେଇଯିବ ବୋଲି। ମୁଁ ତାଙ୍କୁ କହିଲି କି ପୋଲିସକୁ ଇନଫର୍ମ କରିକି କବାଟ ଭାଙ୍ଗିକି ତାକୁ ହସ୍ପିଟାଲ ନେଇଯାଅ। ତାପରେ ସେମାନେ ନେଇକି ଯାଇଛନ୍ତି, ମୁଁ ତ ପହଞ୍ଚି ପାରିନଥିଲି। ମୁଁ ରାତି 10ଟାରେ ପହଞ୍ଚିଲି। ଆଉ ତାପରେ ମୁଁ ଖବର ପାଇଲି କି ନାହିଁ।
ଝିଅଙ୍କ ସହିତ ଆପଣ କଥା ହେଇଛନ୍ତି, ଝିଅର ସ୍ୱଭାବ କେମିତି ଥିଲା, କିଛି ଡିପ୍ରେସନରେ ଥିଲା?
ସିଏ ବହୁତ ଷ୍ଟ୍ରଙ୍ଗ ପିଲା ଥିଲା। ସେ ସେମିତି ନାହିଁ କି ମାନେ ସବୁ ଜିନିଷକୁ ସେ ଷ୍ଟ୍ରଙ୍ଗଲି ଇଏ କରିପାରୁଥିଲା। ଆଉ ତା ଭିତରେ ଗୋଟେ ଏମିତି ଥିଲା କି ପାପା, ସେ ଯେତେବେଳେ ପାସ୍ ଆଉଟ୍ ହେଲା, ମୁଁ ତାକୁ କହିଲି, ମୁଁ କହିଲି यार हो गया, अभी डॉक्टर भी बन गई, चलो तुम्हारा शादी कर लेते हैं, मकान वकान बाद में बनेगा। नहीं पापा, अभी शादी नहीं करना, मुझे स्पेशलिस्ट बनना है, उसके बाद ही शादी करना है। ତ ସେ ଗୋଟେ ତାର ଜୁନୁନ ଥିଲା କି ମୁଁ PG କରିବି ହିଁ କରିବି।
ଆଜ୍ଞା।
ତ ବହୁତ ଷ୍ଟ୍ରଙ୍ଗ ଝିଅ ଥିଲା।
କିଛି ମେଣ୍ଟାଲି ଆପଣଙ୍କ ସହିତ କଥା ହେଲା, କିଛି ମେଣ୍ଟାଲି ପ୍ରେସର କିଛି ନାହିଁ?
ନା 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 ନା, ସେ ବହୁତ ଷ୍ଟ୍ରଙ୍ଗ।
ଆଉ ଗୋଟେ ଏଫଆଇଆର୍ ଦେଇଥିଲେ ତାଙ୍କ ବୟଫ୍ରେଣ୍ଡଙ୍କ ନାଁରେ, ସେଇଟା ବିଷୟରେ କିଛି ଆଲୋଚନା କରିଥିଲେ?
ହଁ, ସେ ବିଷୟରେ ସିଏ ମୋତେ କହିବା ପୂର୍ବରୁ ଦିବ୍ୟରଞ୍ଜନ ମାଝୀଙ୍କ ପରିବାରରୁ କିଛି ଲୋକ ମୋତେ ଫୋନ୍ କରିଥିଲେ ରାତି 11ଟା 11:30 ଭଳିଆ ଟାଇମ୍ରେ, 20 ତାରିଖ ଦିନ ମୋତେ ଫୋନ୍ କଲେ। ଆଉ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା ମୋତେ। ତାପରଦିନ ମୁଁ ପୁଣି ରାତି ହେଇଯାଇଥିଲା, ମୁଁ ଆଉ ପଚାରିଲିନି ୟାକୁ। ମୋର ମନେ ନାହିଁ ଏକ୍ଜାକ୍ଟଲି କେତେବେଳେ ମୁଁ ଆକୁ ପଚାରିଲି। ତାପରଦିନ ମୁଁ ଗଲି, ଯୋଡ଼ା ଗଲି, ଆଉ ରାସ୍ତାରେ ମୁଁ କଥା ହେଉଥିଲି। ମୁଁ କହିଲି କାହିଁକି ଏମିତି ଏଫଆଇଆର୍? ନା ନା, ସେ ଭଲ ପିଲା ନୁହେଁ, ସିଏ ତାକୁ ଦଣ୍ଡ ମିଳିବା ଦରକାର। ଯାହା ବି ହଉ, ସେ ମୋତେ ଟେଲିଫୋନିକାଲି କଥା ହେଇଛୁ।
ହେଇଥିଲା।
ହଁ,
ଏବେ କ'ଣ ଚାହୁଁଛନ୍ତି ଆପଣ? ପୋଲିସର ତଦନ୍ତ ଉପରେ ଆପଣଙ୍କୁ ଭରସା ଅଛି?
ମୁଁ ତ ଚାହୁଁଛି ଯିଏ ବି ଦୋଷୀ ସେ ନିଶ୍ଚିତ ଦଣ୍ଡ ପାଉ, ଜଷ୍ଟିସ୍ ମିଳୁ। ତାର ଗୋଟେ ଡେଥ୍ ହେଇଯାଇଛି, ସେ ତ ମୋର ଗୋଟେ ପର୍ସନାଲ ଲସ୍, କିନ୍ତୁ ଗୋଟେ ସୋସାଇଟି ପାଇଁ ବି ଗୋଟେ ଲସ୍।
ଆଜ୍ଞା।
ସେ ଯଦି ଆଉ 30 ବର୍ଷ 40 ବର୍ଷ ଆଜ ଡକ୍ଟର ରହିଥାନ୍ତା, କେତେ ଲୋକ ତା ଦ୍ୱାରା ଉପକୃତ ହେଇଥାନ୍ତେ। ତ ସେ ଯେଉଁ ଜିନିଷ, ସ୍ପେଶାଲି କୋଭିଡ଼ ପରେ ଯେଉଁ ଡକ୍ଟରର ଯେଉଁ ରିକ୍ୱାରମେଣ୍ଟ ଆଉ ଯେଉଁ ମାନେ ତାଙ୍କର ଇଏଟା ଆମେ ଜାଣିପାରିଛନ୍ତି। ତେଣୁକରି ଡକ୍ଟର ଗୋଟେ ବନିବା ଆଉ ସେଇଟା ଆନାଦର 30-40 ଇୟର୍ସ ଚାଲିବା, ସେଇଟା ସମାଜକୁ ଗୋଟେ ବହୁତ ବଡ଼ ହେଲ୍ପ ହେଇଥାନ୍ତା।
ଲାଗୁଛି ନ୍ୟାୟ ମିଳିବ?
ନ୍ୟାୟ ମିଳିବ ମୋତେ ଲାଗୁଛି, ଜଷ୍ଟିସ୍ ନିଶ୍ଚିତ ମିଳିବ।
ତାଙ୍କ ଫ୍ୟାମିଲି ଲୋକଙ୍କୁ ଆପଣ ଯେଉଁ ଏଫଆଇଆର୍ ବି ଦର୍ଜ କରିଛନ୍ତି ଫ୍ୟାମିଲି ରିଲେଟିଭଙ୍କ ବିଷୟରେ?
ହଁ,
ତାଙ୍କର ବି ଇନଭଲ୍ଭ ରହିଛି ବୋଲି ଲାଗୁଛି?
ମୋର କହିବା କଥା, ଯଦି ଇଏ ଗୋଟେ ଏଫଆଇଆର୍ ଦେଇଥିଲା ତ ବାର ବାର ଗୋଟେ କାହିଁକି ପ୍ରେସର କରୁଥିଲେ ମୋତେ କି ଏଇଟା ସେଟଲମେଣ୍ଟ କରାଯାଉ? ସେଇଟା ମୋତେ ଗୋଟେ ଡାଉଟ୍। କାହିଁକି କ'ଣ ଦିବ୍ୟରଞ୍ଜନର ଅଲଗା ଜାଗାରେ କେଉଁଠି ବାହାଘର ଠିକ୍ ହେଇଥିଲା କି?
ସେ ବିଜେପି।
ଜଲ୍ଦି ସେ ଜଲ୍ଦି ଏ ଜିନିଷଟା କରିକି ତାର ବାହାଘର କରିବାର ଥିଲା କି? ଏ ଯେଉଁ ଜିନିଷଟା, ଯେଉଁ ଡାଉଟ୍ ଜିନିଷଟା ରହୁଛି ସବୁବେଳେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.